ନାଇଁ, କରବାର୍ ଲାଗି ପଇସା ଦେଇଛୁ ତାହାକେ।
କେତେ ଟଙ୍କା ଦେଲେ, କାଣା କାଣା ହେଲେ କହ ଟିକେ।
12,000 ଟଙ୍କା ତାଙ୍କୁ ଦେଇକରି ଆମେ ସମସ୍ତେ କାମ ଦେବା ବୋଲି କରିଛୁ।
ତେରୁ କାଁ ହେଲା କହ ପୁରା।
ତେହେରୁ ସେ କାଲି ମିଟିଂ ହେଲା, ଆସ କହିବ ଟିକେ।
ହଁ, ଆମେ କାମ କରୁଥିଲୁ ଆଜ୍ଞା, ଆମକୁ କାମ କରବାର ଲାଗି 12,000 ଲେଖାନ୍ ନେଲେ, ଆରୁ କାମ କରଲୁ, ଆର୍ ପଇସା ବି ନାଇଁ ମିଲଲା। ଇହାଦେ ଆମେ ସେ ପଇସା କେନ୍ତା କରି ବାହାର କରମୁ? ଆମେ 12,000 ଲେଖାନ୍ ଦେଇଛୁ।
ତମେ ନିଜରଟା ଦେଇଛ, ଅନ୍ୟମାନଙ୍କୁ?
ନାଇଁ, ଆମେ କନ୍ତରିଆ ଆନିକରି ଦେଇଛୁ ଆଜ୍ଞା।
ଆଚ୍ଛା, ତମେ ନିଜ ଲାଗି ତମେ ଚାକିରି କରୁଥିଲ?
ହଁ, ଆମେ ବିଲ୍ କରମୁ ବୋଲିକରି ଦେଇଥିଲୁ, କରୁଥିଲୁ ବିଲ୍।
କେତେ ଟଙ୍କା ଦଉଥିଲେ ଦିନକେ?
400 ଟଙ୍କା।
ଦଉଥିଲେ?
ହଁ।
କେତେ ଦିନ ଚାକିରି କରୁଥିଲ?
ଆମେ 18 ଦିନ କରିଥିଲୁ।
କାହା ପାଖରେ, କାହାକୁ ପଇସା ଦେଇଥିଲ?
ରାହୁଲ ଗଏ।
ରାହୁଲ କେ?
ହଁ।
ସମସ୍ତଙ୍କୁ ପଇସା ଦେଇଥିଲ?
ହଁ। ବୋଇଲେ ଆମେ କେନ୍ତା କରି ପଇସା ପାଇମୁ? ପୁଲିସ ତ ଧରି ଆନଲେ ଆଜ୍ଞା, ସେ ତ ଆମକୁ ପଇସା ଦଉଥିଲା, ସେ ତାକେ ଧରି ଆନଲେ, ଆମେ କାହାକେ ପଇସା ମାଗମୁ? ସେଥିପାଇଁ ଆମକୁ ପୋଲିସ ପଇସା ଦଉ। ପଇସା ଆମକୁ କିଏ ଦେବା? ଦେଖ, ଆମର ଛୁଆ ପିଲା ଆମକୁ ପେଟେ ମାରିଦେଲା ପୁଲିସ ଆଜ୍ଞା।
ଏବେ ଜାଣିଲ କି ନାଇଁ ସେ ମିଛ ଚାକିରି?
ହଁ, ଇହାଦେ ଜାଣିଲୁ, ଆମେ ନାଇଁ ଜାନି ଦେଇ ଆଜ୍ଞା। ଜାନିକରି ଆରେ ଆମେ ଦେଇଦଉ, ଜାନିକରି ଆଜ୍ଞା ଦେମୁ କାଁ? ଜାନିକରି ନାଇଁ ଜାନି ନାଇଁ, ଆମେ ଇହାଦେ ଜାନି ପାରିଲୁ। ହଁ, ଏବେ ଇହାଦେ ଜାଣିଲୁ।
ଦେଇଛି ଆଉ କରୁଥିଲି, ଆଉ 8 ମାସ ହେଇଗଲାନ।
କେତେ ଟଙ୍କା ଦିନକୁ ପାଉଥିଲ?
400 ଲେଖା।
ତମେ ଅନ୍ୟମାନଙ୍କୁ ବି ପଇସା କଲେକ୍ସନ ଅନ୍ୟମାନଙ୍କୁ?
ହଁ, ଆମର ଘରର ଲୋକମାନଙ୍କୁ ମାନେ ଭଲ କାମ ଦଉଥିଲେ ବେଲେ ଆନ ସମସ୍ତେ କର, ଭଲ କାମ ବୋଲି କରି।
ମୋଟିଭେଟ କରୁଥିଲା ଅନ୍ୟମାନଙ୍କୁ ପଇସା କଲେକ୍ସନ କର?
ମାନେ ଭଲ କାମ ଦଉଥିଲେ ଆଜ୍ଞା ବେଲେ ସେଥିର୍ଲାଗି ବୋଲି ଆମେ ସୁପରଭାଇଜର ମାନେ ବି ଦଉଥିଲେ ଆଜ୍ଞାକୁ। ତାପରେ ଆଜ୍ଞା କହିଲେ ତୁମର ମେମ୍ବର ମାନେ ବି ଅଛନ୍ ବେଲେ ଆନୁନ୍ ବୋଲିକରି କହିଲେ ବେଲେ ଆମର ଘରର ଲୋକମାନଙ୍କୁ ସମସ୍ତଙ୍କୁ ଲଗେଇଛୁ।
ମିଟିଂରେ ଶୁଣା ହଉଥିଲା।
କାଲିକା ତ ନାଇଁ, ଆଗରୁ ଦିଆ ହେଇଛେ, 2-4 ଦିନ ଆଗରୁ।
ମୋଦି ଲୋକ, ମୋହନର ଲୋକ ବୋଲି କାଁ ବୋଲୁଥିଲେ ମିଟିଂରେ?
ହଁ, ଆମେ ଆମର କାଣ କି ମୋଦିଙ୍କ ଲୋକ ଆଉ ଆମର ମୁଖ୍ୟ, ହଁ, ମନ୍ତ୍ରୀଙ୍କ ଲୋକ ବୋଲିକରି କହୁଥିଲେ। ବାକି ସେଟା ତ ଚଲବା ବୋଲିକରି 2 ବରଷ କହିଲେ, ସେଟା ଅଚାନକ କେନ୍ତା ହେଲା ଆମେ ନାଇଁ ଜାନି। ସେ କଥା ଆମେ କିଛି ନାଇଁ ଜାନି। ଆମର ପଇସା
ତମେ ବି ଅନ୍ୟମାନଙ୍କଠୁ ପଇସା କଲେକ୍ସନ କରିକି?
ଆମର ଘରର।
12,000?
ହଁ, ଘରର 12,000 ଲେଖା ଦେଇକିନା ଆଜ୍ଞାକୁ ଦେଇଛୁ।
ଆଚ୍ଛା, ସବୁ ପଇସା ରାହୁଲ ନଉଥିଲା?
ହଁ ଆଜ୍ଞା, ଆମେ ରାହୁଲ ନାଇଁ, କ୍ୟାସ୍ରେ।
ଚେକ୍ ନଉଥିଲା? ଦରମାଟା କେନ୍ତା କରି ଦଉଥିଲା?
ହାତେ ଦଉଥିଲେ।
ଲେଡିଜ ଆଉ ଜେଣ୍ଟସ ସବୁ ଚାକିରି କରୁଥିଲେ କି ଖାଲି?
ହଁ, ଲେଡିଜ ଜେଣ୍ଟସ ସମସ୍ତେ ମିଶିକିନା କରୁଥିଲେ, ସମସ୍ତେ ମିଶିକିନା କରୁଥିଲେ ଆଜ୍ଞା। ବେଲେ ବିଶ୍ୱାସରେ ଘର ଲୋକଟା ବି ଦେଇଛୁ ବେଲେ ସେମାନେ ଆମକୁ କହିବେ କି ନି? ବେଲେ ହେଥିଲାଗି ଆପଣଙ୍କୁ କହୁଛୁ ଯେ ମାନେ ଆଜ୍ଞାକୁ କହୁନ୍ ୟା ଗଭର୍ଣ୍ଣମେଣ୍ଟ କେ କହୁନ୍ କି ଯାହାକେ ବି କହୁନ୍, ଯେନ୍ତା ବି ହଉ, ଆମର ଯେନ୍ତା ସୁବିଧା, ହଁ, ସୁବିଧା ଟିକେ କରିବେ, ହେଟା ଦେଖୁନ୍ ଟିକେ।
ଆମେ ଏଇ ଛୋଟ ଛୁଆକେ ଧରିକରି ଆଜ୍ଞା ଗାଡ଼ି ଗହଣା କରି କରି 13-13 ହଜାର ଦେଇଛୁଁ, ଆରୁ କାଇଁ 16-16 ଦିନ କାମ କରିଛୁଁ, ଆର୍ ଗୁଟେ ବି ପଇସା ନାଇଁ ଦେବା କି ଆମର ପଇସା କଲେ ନାଇଁ ହତା କରବା।
କାଣା କହିକି ପଇସା ନେଇଥିଲା? କାହାକୁ ପଇସା ଦେଇଥିଲ?
ପଦ୍ମାକେ ଦେଇଥିନୁ ଆମେ। ହଁ, ପଦ୍ମାକେ ଦେଇଥିନୁ। ଝାଡୁ ମରାମି 2-2 ବରଷ କାମ ହେବା ବୋଲିଥିଲା, ଆର୍ ନାଇଁ ଦେବାର। ଆମର କାମ କରାଟା କଲେ ନାଇଁ ଦେବାର କି ଆମର ସେ ପଇସା କଲେ ନାଇଁ ଦେବାର।
ନିଜରଟା ଦେଇଛ କି ଅନ୍ୟମାନଙ୍କଟା ବି କଲେକ୍ସନ କରିଦେଇଛ?
ଆରୁ କଲେକ୍ସନ କରି କଲେ ଦେଇଛୁଁ। ଆଉ ମୁଇଁ ନାଇଁ ଆଜ୍ଞା, ଅନ୍ୟମାନେ ଦେଇଛନ୍।
ତମେ ପଇସା ନାହିଁ ବି ବା?
ଆମରଟା ଆମେ ଦେଇଛୁଁ। ହଁ।
ଆମେ ପଇସା ଆମକୁ କହିଲେ ପଇସା 13-13 ହଜାର ଟଙ୍କା ଭରଲେ ତମକୁ କାମ ଦେମୁ। ପଦ୍ମା।
ପଦ୍ମା, ହଁ।
13-13 ହଜାର ଭରଲେ ତମକୁ କାମ ଦେମୁ ବୋଲି କହିଲେ। ବେଲେ ଆମେ ଲାଖ ବୁଡ଼ି यहाँ ସେ यहाँ କରି ଯେମିତି ହେଲେ ଆଡଜଷ୍ଟ କରି କରି ପଇସା ଦେଇଛୁ ଆମେ। ଆଉ ପଇସା ଦେଇଛୁ ଆମେ 25 ଲୋକ, 25 ଜଣ ଆମେ ଦେଇଛୁ। ବେଲେ ସବେ ନିଜେ ନିଜେ ଯାଇକରି ଦେଇଛନ୍, ଲେକିନ 25 ଜଣ ଯାଇକରି ପଇସା ଦିଆ ହେଇଛି।
ଆମକୁ 6-6 ଦିନ କବାର ଦେଇଛି।
ହଁ, ନାଇଁ, ହଁ, ପଇସା ଆମେ କାମ କରିଛୁ 11 ଦିନ।
ଛୁଟି ଛୁଟା କରି 11 ଦିନ ଲେଖା।
ହଁ, ଛୁଟି 2 ଦିନ କାମ ଯାଇଛୁ ତ ଛୁଟି ଦେଇ ଦେଇଛି। ହଁ, ଆଉ ଏମିତି କାମ ଜଏନ୍ ହେଲୁ 2 ଦିନ ରବା ଛୁଟି, ତାପରେ ସେ ନାଇଁ, ଦଶହରା ଛୁଟି ଦେଲେ, ଦଶହରା ଛୁଟି ଦେଇଦେଲେ।
ଆଉ ସେ ମୋତେ କହିଲା, ରାହୁଲ, ମୁଇଁ କାହାରି ପଇସା ରଖୁନାଇଥିଲି, ମୁଇଁ ଡରେ ଖାଲି ସୁପରଭାଇଜର ହିସାବରେ କାମ କରୁଥିଲି। ବେଲେ ମୋତେ କହିଲା, ମୁଇଁ ତୁମକୁ ଏରିଆ ମ୍ୟାନେଜର କରିଦେମି ନାନୀ, ତମେ ମୋତେ 400 ଲୋକ ଦିଅ। ବେଲା 400 ଲୋକ ନୁହଁ, ଏମିତିକି ଲୋକ ଜାଣି ଜାଣି ମନକେ 600 ଲୋକ ଆସିଲେ, 634 ଲୋକ। ମୁଇଁ ତାହାକେ ସବୁ ଫୁଲ୍ ପଇସା ଦେଇଛେ, 12,000, 13,000, ଯେ 10,000, ଯେ ଯେତେ ଦେଇଛେ ମୁଇଁ ତାହାକେ ଦେଇଛେ। ମୁଁ 64 ଲକ୍ଷ ଟଙ୍କା ଦେଇଛେ, 64 ଲକ୍ଷ ଟଙ୍କା ଆଜ୍ଞା ଦେଇଛେ। ସେପ୍ଟେମ୍ବର 2 ନୁ ଗଲା ଯେ ମୁଇଁ ଏବ୍ ତକ୍ ଦେଇଛେ। ନାଇଁ, ଏଇ ସେପ୍ଟେମ୍ବର 2ରୁ ମୁଁ ଦେଇଛେ। 100ଟା 150ଟା ଲୋକଙ୍କର ଡକୁମେଣ୍ଟସ୍ ଆଉ ପଇସା ଦେଇଛେ। ମୁଁ ଏବେ ସେ ଲୋକମାନଙ୍କୁ ବି ଡାକି ପାରମି, ସେମାନେ ବି ମୋର ସପୋର୍ଟରେ ଅଛନ୍। ଅଧା ଲୋକ ପଇସା ପାଇଛନ୍, ଅଧା। ରାହୁଲକେ ଦେଲି, ରାହୁଲକେ ଦେଇଛେ। ରାହୁଲ ମୋର ଘରକେ ବି ଯାଇଥିଲା, ପଇସା ଆନିଛେ କ୍ୟାସ୍ରେ।
ନାଇଁ, ରସିଦ ମତେ ଦେଇନାଇଁ। ମୁଇଁ ଜରି ଜରି କରି ତାର ଗାର୍ଲଫ୍ରେଣ୍ଡ ସାଙ୍ଗେ ମୋର୍ ଘରକେ ଯାଇଥିଲା ଆଉ ତାର ଡ୍ରାଇଭର ସାଙ୍ଗେ, ମୁଇଁ ସେତେବେଳେ ତାକେ ଦେଇଛେଁ 20 ଲକ୍ଷ ଟଙ୍କା। ତାର ସରଣ୍ଡାରେ ଅଫିସ ଖୋଲିଥିଲା, ସେ ଟାଇମ୍ରେ ମୁଇଁ ନେଇ ଦେଇଛେଁ 25 ଲକ୍ଷ ଟଙ୍କା। ଆଉ ଫେର୍ ଇ ଶୁକ୍ରବାର ଦିନ, ଗତ ଶୁକ୍ରବାର ମୁଇଁ ତାକେ ଦେଇଛେଁ ଫେର୍ ତାର ନେଇ ଦେଇଥିଲି ଧନୁପାଲି ତାର ଗାର୍ଲଫ୍ରେଣ୍ଡ ଘରକେ 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା।
15 ଲକ୍ଷ ମୋର୍ ହଜବେଣ୍ଡ ସାଙ୍ଗେ ନିଜେ ଆମେ ଦୁଇ ଲୋକ ନେଇ ଦେଇଥିଲୁ।
ଆପଣ କଣ କରନ୍ତି ପ୍ରଫେସନ ଆପଣଙ୍କର?
ମୋର୍ ପ୍ରଫେସନ୍ ହାଉସ୍ ୱାଇଫ୍ ଏ। ମୁଁ ମୋର୍ ହଜବେଣ୍ଡ ଗୋଟେ ଛୋଟିଆ ମୋଟିଆ ଜବ୍ ବାଲା, ସେଥିର୍ଲାଗି ବୋଲିକି ମୁଇଁ ବ୍ରାହ୍ମଣ ଘର ଝିଅ ଏ, ମୁଇଁ କିଛି ଦୁଇ ପଇସା ବାହାରବା ବୋଲି ଲେଡ଼ିସ୍ ମାନେ ଯେତେବେଳେ
ତମେ ସେ 64 ଲକ୍ଷ କେତେ ପାଇଲ ଦେଲ ତାକୁ କଲେକ୍ସନ କରି, ତମେ କେତେ କମିଶନ ପାଇଲ?
ମୁଇଁ କିଛି କମିଶନ ନାଇଁ ପାଇ ଆଜ୍ଞା। ମୋତେ ଖାଲି କହିଲା ସେ ଏରିଆ ମ୍ୟାନେଜର ହେବ, ତୁମେ ମାସକୁ 27,000 ଦରମା ପାଇବ ବୋଲିଥିଲା। ମୋତେ ବିନକାର ଏରିଆ ମ୍ୟାନେଜର ଇ ଅକ୍ଟୋବରରୁ ରଖିଥିଲା। ଅକ୍ଟୋବର ନଭେମ୍ବର 2 ହେଇଥିଲା, ମୋତେ 27,000 ଦରମା ଦେଇଥିଲା।
ଦରମା ପାଇନ?
ପାଇନି ମୁଇଁ ଦରମା।
ପଇସା ଦେଲ ଚାକିରି ଆଶାରେ 27,000 ଏରିଆ ମ୍ୟାନେଜର ହେଇଥିଲା।
ହଁ। ହଁ, ଏରିଆ ମ୍ୟାନେଜରରେ ମୋତେ ରଖମି ବୋଲିଥିଲା, ତମେ ଖାଲି ସୁପରଭାଇଜର ମାନଙ୍କ ଚେକିଂ କରବ ବୋଲି ମୋତେ କହିଦେଲା। ତୁମର ଅଣ୍ଡରରେ ମୁଇଁ 12ଟା ସୁପରଭାଇଜର ଆଉ 1000 ଲେବର ଦେମି ବୋଲିଥିଲା।